କୋଭିଡ଼ ସମୟରେ ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି, ମୋ ପାଇଁ ସେ ଚ୍ୟାଲେଞ୍ଜ ନୁହଁ, କାରଣ ମୁଁ ଡୋର୍ ଟୁ ଡୋର୍ ପିଲାଙ୍କ ପାଖରେ ପହଞ୍ଚୁଛି। ମୁଁ କେବଳ ନୁହଁ, ମୋର ଷ୍ଟାଫ୍ ମଧ୍ୟ ଡୋର୍ ଟୁ ଡୋର୍ ପହଞ୍ଚୁଛନ୍ତି। ଯେଉଁ ପାଠ୍ୟପୁସ୍ତକ ଆମେ ଘରେ ନେଇ ପହଞ୍ଚାଉଛୁ, ଯେଉଁ ୟୁନିଫର୍ମ ଘରେ ନେଇ ପହଞ୍ଚାଉଛୁ, ଖାଦ୍ୟ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ତା'ର ଯେଉଁ ଚାଉଳ ଆମେ ଘରେ ନେଇ ପହଞ୍ଚାଉଛୁ। ଏତଦ୍ ବ୍ୟତୀତ ପିଲାଙ୍କର ଯେଉଁ ପାଠପଢ଼ା ପାଇଁ, ଯେଉଁ ବିକାଶ ପାଇଁ ଯେଉଁ ଦୀକ୍ଷା ଆପ୍ ଅଛି, ସେଇ ଦୀକ୍ଷା ଆପ୍ରେ ମୁଁ 40ରୁ ଅଧିକ ଭିଡ଼ିଓ ଲୋଡ଼୍ କରିଛି, ଯାହା ମୋ ଭଳି ଅନେକ ଶିକ୍ଷକ କରିଛନ୍ତି, ଯାହା ପିଲାମାନେ ସେଥିରେ ପଢ଼ୁଛନ୍ତି। ଅନ୍ୟ କଥାଟି ହେଲା, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପ୍ରତ୍ୟେକ ପିଲା ପାଖରେ ପହଞ୍ଚାଉଛୁ, ଯେଉଁଟାକି ପିଲାମାନେ ଶିଖୁଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ଯେଉଁ YouTube live streaming class, Odisha ସରକାରଙ୍କର ଯେଉଁ ନୂଆ ପଦକ୍ଷେପ, ଏଥିରେ ଆମେ କ୍ଲାସ୍ ନେଉଛୁ ପ୍ରତିଦିନ। ବିଶେଷ କରି ମୋର ବି କଥା କହୁଛି, ମୁଁ ଯେଉଁ କ୍ଲାସ୍ ନେଉଛି ସେଥିରେ ପିଲାମାନେ ଉପକୃତ ହେଉଛନ୍ତି। ଆଉ ବିଶେଷ ଶିକ୍ଷକ ଛାତ୍ରଛାତ୍ରୀ ପ୍ରତିଦିନ ଫୋନ୍ କରନ୍ତି ଯେ ଆପଣଙ୍କର ଯେଉଁ ଶିକ୍ଷଣ ବହୁତ ଭଲ ଲାଗୁଛି ଆଉ ଆପଣ ଏମିତି କାର୍ଯ୍ୟ କରନ୍ତୁ। ସରକାର ବିଭିନ୍ନ ପ୍ରକାର ମାଧ୍ୟମ ଦେଖୁଛନ୍ତି। କେବଳ ଯେ ଆମେ କହିବା, ଆପଣ ହୁଏତ ପଚାରି ପାରନ୍ତି ଯେ ସବୁ ପିଲାଙ୍କ ପାଖରେ କ'ଣ ମୋବାଇଲ ଅଛି କିମ୍ବା ନେଟ୍ ଅଛି? ହୁଏତ ଏହା ନଥାଇପାରେ, କିନ୍ତୁ ଯେତିକି ପିଲା ଅଛନ୍ତି, ଆମର ଆକଳନ ଅନୁସାରେ ପାଖାପାଖି 50% ପିଲା ଦେଖୁଛନ୍ତି, ଯାହା ଆମେ ପ୍ରତିଦିନ ପାଉଛୁ। ଏତଦ୍ ବ୍ୟତୀତ ଆମର ଶିକ୍ଷକମାନେ ଏଇ ଯେଉଁ ୟୁଟ୍ୟୁବକୁ ଦେଖିବା ପରେ ସେମାନେ ଯେଉଁ ୟୁଟ୍ୟୁବରେ ପିଲାଙ୍କର ସମସ୍ୟା ଆସୁଛି, ତାକୁ ନେଇ ବ୍ୟକ୍ତିଗତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ଆମେ ନିହାତି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁଛୁ, ତେଣୁ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ହେଉଛି ବୋଲି ମୁଁ ଉପଲବ୍ଧ କରୁନାହିଁ। ମୁଁ ଚାହେଁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଭୟମୁକ୍ତ, ଆନନ୍ଦଦାୟକ ଏକ ଉତ୍ତମ ପରିବେଶରେ ପାଠ ପଢ଼ିବା ପାଇଁ ଚାହାନ୍ତି। ମୋର ପରିବେଶକୁ ସୁନ୍ଦର କରିବି ଏବଂ ଉଜ୍ଜଳମୟ କରିବି। ତା ସହିତ ଯେଉଁ ଲୋ କଷ୍ଟ ନୋ କଷ୍ଟ TLM ମାଧ୍ୟମରେ, ICT ନୂତନ ପ୍ରଯୁକ୍ତି ମାଧ୍ୟମରେ ଏବଂ ସଙ୍ଗୀତ ମାଧ୍ୟମରେ ପିଲାକୁ ଶିକ୍ଷାଦାନ କରୁଛି ଆଉ କରିବି, ଯାହାଫଳରେ ଯେଉଁ ସେମାନେ ଜ୍ଞାନ ଆହରଣ କରୁଛନ୍ତି, ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରୁଛନ୍ତି, ତାହା ସେମାନଙ୍କର ଦୃଢ଼ୀଭୂତ ହେଉଛି, ଦୀର୍ଘସ୍ଥାୟୀ ହେଉଛି, ଯାହା ସେମାନେ ମନେ ରଖୁଛନ୍ତି ଏବଂ ସେମାନେ ବାସ୍ତବ ଜୀବନରେ ତାକୁ ପ୍ରତିଫଳିତ କରୁଛନ୍ତି।